ପାଣି ଫାଣି ଝରଣା କିଛି ନାହିଁ, ଦେହ ଝର ଝରଣା ନାହିଁ।
ବ୍ଲଗ ପ୍ରଜ୍ଞା ବ୍ଲଗକୁ ସ୍ୱାଗତ।
Hello guys, welcome back to the channel. ଆଜି ଆମେ ଯାଉଛୁ ପିକନିକରେ। Meet my friends. ଇଏ ହେଉଛି ସଲୋନି, ସେ ଟିକେ ଲାଜ କରୁଛି। ସାଇ, ସରି।
ଏମିତି ସାଙ୍ଗ, ଏମିତି ବନ୍ଧୁତ୍ୱ।
ସରି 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 ଗାଇଜ୍, ପଳେଇଲା ରାଗିକି। ଏପଟେ ଅଛି ପ୍ରଜ୍ଞା।
ଆଜ୍ଞା, ନା, ମୁଁ ଆସିବିନି।
କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି, ଏତେ ଭଲ ଲାଗୁଛି ମୁଁ କହିପାରୁନି।
ଇଏ ମୋ ସାଙ୍ଗ ନିର୍ଲିପ୍ତା, ଦେଖିପାରୁଥିବେ।
ଶୀତ ଲାଗୁଛି ଏବେ ବହୁତ ଜୋର।
ବହୁତ ଥଣ୍ଡା ଲାଗୁଛି।
ଆମେ ଏବେ ବାହାରିବୁ ଆଉ କିଛି ସମୟ ପରେ। ନମସ୍କାର। କଲେଜରୁ ଏବେ କରିଦେ କଲେଜ।
ଇଏ ହେଉଛି ବର୍ଷା ଭାଇ।
ମୋ କଥା ଟିକେ ଶୁଣିବୁ? ଇୟରିଙ୍ଗସଟା ଟିକେ ନଗା, ଏମିତି କାଙ୍ଗାଳିଆ ମାଙ୍ଗାଳିଆ।
ଦେଖନ୍ତୁ ଗାଇଜ୍, ଏଇଟା ଆମ କଲେଜ। ତ ଏଠି ଫଟୋସୁଟ୍ ଚାଲିଛି। ସିଏ ହେଉଛନ୍ତି ପ୍ରାଚୀ। ହାଇ। ଏପଟେ ଆମ ଲାଇବ୍ରେରୀ। ହଁ।
ଆଜି ଆଉ ବ୍ଲଗ ପ୍ରଜ୍ଞା ବ୍ଲଗକୁ ସ୍ୱାଗତ।
ବହୁତ କାମ କରୁଛନ୍ତି। ଆମେ ରେଡି। ମୁଁ ବି, ବଟ୍ ବହୁତ ବହୁତ ଲେଟ୍ ହେଲାଣି। ଆଉ କେତେ ଟାଇମ୍ ହେଲା? 7ଟା 8, 7ଟା 8 ହେଲାଣି, ବାହାରିନୁ ଏପର୍ଯ୍ୟନ୍ତ।
ଆମକୁ 6ଟା 15ରେ କୁହାଯାଇଥିଲା ବସ୍ ଛାଡ଼ିବ।
କମ୍ପ୍ଲେନ୍ ଷ୍ଟାର୍ଟ ହେଇଗଲାଣି। ଇଏ ମୋ ସାଙ୍ଗମାନେ। ହାଇ ପରେଶ। ପ୍ରକାଶ, ଟିକେ ସାଇଡ୍ ହେଲ।
मैं क्या करूं फिर, जॉब छोड़ दूं?
ଇଏ କ'ଣ ଡିଆସିଲ୍?
मजा आया।
One hour later.
Paresh, ବସ ଚଢ, ହିସାବ ଭୁଲ ହେଇଯିବ। ଚାଡ଼େ, ହିସାବ ଭୁଲ ହବ, ବୁଝୁନୁ କଥା କାହିଁକି? ରୁଦ୍ର ନାରାୟଣ, ରୁଦ୍ର ନାରାୟଣ।
ଇଏ ମୋ ସାଙ୍ଗ ଆଉ ଇଏ ତାଙ୍କ ସାଙ୍ଗ।
ହଉ ହଉ ହଉ, ଏଇଠି ଏଇଠି। ଏଇଠି ଆମର ହିରୋ ଠିଆ ହେଇଛନ୍ତି ପିକନିକରେ ପୁରା।
ଏଇଠି ଆମର ପ୍ରଜ୍ଞା, ପ୍ରକାଶ ଭାଇ ଏଠି ପୁରା ମନ ଦୁଃଖରେ ଠିଆ ହେଇଛନ୍ତି। କଣ ଗାର୍ଲଫ୍ରେଣ୍ଡ ଆସିନି, ଗାର୍ଲଫ୍ରେଣ୍ଡ ଆସିନି ତ ପଚାରି ଦଉ। ଏଇଠି ଆମର ମେନ୍ ମ୍ୟାନେଜର ଯିଏ ସବୁ ବୁଝାବୁଝି କରନ୍ତି, ଶୋଇପଡ଼ିଛନ୍ତି।
ତ ଆମେ ଟି ବ୍ରିଜ୍ ପାଖରେ ବ୍ରେକ୍ ନେଇଥିଲୁ ଆଉ ସେଠି ବ୍ରେକଫାଷ୍ଟ କରିକି ହିଁ ଆଗକୁ ବଢ଼ିଲୁ। ତ ଟି ବ୍ରିଜ୍ର ମୁଁ ପୁରା ଅଲଗା ଗୋଟେ ସେପାରେଟ୍ ଭ୍ଲଗ୍ କରିଛି, ଆପଣ ଉପରେ କ୍ଲିକ୍ କରିକି I ବଟନ୍ରେ ଚେକ୍ କରିପାରିବେ। ତ ଏଇଠି ଆକ୍ଚୁଆଲି ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମେ ଆଉ ପୁରା କଭର୍ କରିପାରିଲୁନି, ବଟ୍ ୟା।
जीने का मतलब कह दिया, क्या कहूँ, आंखों ने मेरी सब कह दिया, तू ही जीने का मतलब कह दिया। अब सांसें चले ना चले क्या फिक्र, तू चले साथ तो खूबसूरत सफर, तेरी राहों में मेरा जहां के रंग लगे इश्क का, के रंग लगे इश्क का। आज साफ साफ कहता हूँ, इतनी सी बात है, मुझे तुमसे प्यार है, तू यही है, तुम इंतजार देता हूँ, इतनी सी बात है।
ଦେଓଧର ଆସିଗଲା, ଦେଓଧର, ଦେଓଧର, ଦେଓଧର। ପାଣି ଉଠେଇ ପଡ଼ିବା କି? ଝରଣାଟା ଏଠି, ଏଇ ପାହାଡ଼ଟା।
ଆମେ ଆସି ପହଞ୍ଚି ଗଲୁଣି ସ୍ପଟ୍ ଉପରେ।
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ମନ ଉତ୍ଫୁଲ୍ଲ ହେଇଯାଇଛି।
ए रहा नहीं जाता।
ଏବେ ସେମାନେ ଯାଇଛନ୍ତି ଜାଗା ଡିସାଇଡ୍ କରିବା ପାଇଁ, ଆଉ ଆସିଲେ ଆମେ ଯିବୁ। ଆଉ ଆମେ ପହଞ୍ଚି ଗଲୁଣି ଆସିକି ସ୍ପଟ୍ ଉପରେ, ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆସ, ଆସ। ଏଇଠି ସବୁ ସାର୍ ମାନେ ଅଛନ୍ତି, ରୋଷେଇ ଏବେ ଷ୍ଟାର୍ଟ ହବ। ଏଇଠି ସୁନ୍ଦର ସୁନ୍ଦର ଝିଅମାନେ ଫଟୋ ଉଠାଉଛନ୍ତି, ଆଉ ଇଏ ତ ଅଛନ୍ତି ଫଟୋଗ୍ରାଫର। ଆଉ ଏପଟେ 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 ମାନେ ଗୋଟେ ବାଇକ୍ ମିଳିଛି ଆମକୁ, ତାପରେ ଚାଲିଛି ଫଟୋଗ୍ରାଫି ପୁରା ଫୁଲ୍ ମୋଡ଼ରେ। ଏଇଠି ରାମ ଅଛନ୍ତି। ରାମ, କେମିତି ଲାଗୁଛି?
ହାଏ, ବହୁତ ବଢିଆ ଲାଗୁଛି, ପୁରା ମଜା ଆସିଯାଉଛି। ଆଉ
ଏଇଠି ଖାଲି ବ୍ଲକ୍ କରୁଛ, କିଛି ନାହିଁ ଏଠି, କିଛି ନାହିଁ। ବୁଲିବାକୁ କେତେବେଳେ ଯିବା?
କମ୍ପ୍ଲେନ୍ କରିଦେଲେଣି ଆସୁ ଆସୁ।
କିଛି ନାହିଁ, କିଛି ବୁଲିବାକୁ ନାହିଁ।
କମ୍ପ୍ଲେନିଂ ଅଛନ୍ତି କେତେ ଜଣ, ଚଳିବ, we will manage. ଏଇଠି ପପନ, ପପନ ଏଇଠି ହାଇ କର।
ହାଏ।
କ'ଣ କହିବେ? ପପନ ବହୁତ ଲାଜ କରୁଛନ୍ତି, ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
କେମିତି ଲାଗୁଛି ଜାଗାଟା?
ଭଲ ଲାଗୁଛି ଆଉ, ଆସିଛୁ ତ ବୁଲୁଛୁ ଆଉ।
ଜାଗାଟା ହେଉଛି ସବୁଠାରୁ ବହୁତ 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 ଖରାପ ଜାଗାଟା ଏଇଟା।
ଶୁଣନ୍ତୁନି କିଛି, ଭଲ ଜାଗା।
ବଣ ଜଙ୍ଗଲ ଏଠି, ପାଣି ଫାଣି ଝରଣା କିଛି ନାହିଁ, ଦେହ ଝର ଝର ନାହିଁ।
ଆଉ ମୁଁ ହେଲି ଯୋଉ କଣ, ଆମେ ସବୁ କମଳା ଚୋରି କରି ଖାଉଥିଲୁ ବସ୍।
One hour later.
ଭାଉଜ, କ'ଣ ଟିକେ ମୁଡ୍ ଅଫ୍ ଭଳିଆ ଲାଗୁଛି, କ'ଣ ଅସୁବିଧା?
ବହୁତ ଜୋରେ ଭୋକ ଲାଗିଲାଣି। ସେକେଣ୍ଡରେ କୁଆଡ଼େ ବୁଲିବା ପାଇଁ ନେଇନାହାନ୍ତି। ଏଇଠିକି ଆସିକି ଦେଖିଲା ବେଳକୁ ଏଠି ବି କିଛି ନାହିଁ। ଭେରି ଡିସଆପଏଣ୍ଟେଡ଼।
ଡିସଆପଏଣ୍ଟ ହେଇଯାଇଛନ୍ତି ସମସ୍ତେ, କିନ୍ତୁ ଆମେ ପଜିଟିଭ୍ ସାଇଡ଼କୁ ଦେଖିବା। ଜାଗାଟା ଭଲ ଅଛି, ବାକି ଟିକେ ଲୋକ ଅଧିକା ଅଛନ୍ତି ଆଉ।
ପଳେଇଲା ପାନିଆଟା ବି ନେଇକି।
ହାଏ, କେମିତି ଲାଗୁଛି?
କଣ ବେ? ହେ ଭଗବାନ!
ସାଇ ଆମର ଗୋବର ମାରିଦେଲା।
ଗୋବର ନାଇଁ ବେ, ପେଜ।
ହଁ, ସରି ସରି।
ବସି ପଡ଼।
ଆମେ ପିକନିକ୍ ଆସିଛୁ, ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଭଲ ଭାବରେ ବୁଲୁଛୁ। ଆଉ ଆଶା କରୁଛୁ ନେକ୍ସଟ ଇୟର୍ ପୁଣି ଆଉ ଥରେ ଆସିବୁ। ମାନେ ଏତେ ଭଲ ଲାଗୁଛି ବୁଲିବାକୁ, ସାଙ୍ଗମାନେ ଏତେ ଏନ୍ଜୟ କରୁଛୁ, କ'ଣ ମୁଁ କହିବି, ଲାଜ ଲାଗୁଛି, ଆଉ କିଛି କହିପାରୁନି।
ଆତ୍ମାରୁ ନା ଉପରୁ?
ଆତ୍ମାରୁ କହୁଛି ପୁରା, ଏତେ ହଁ, ଭଲ ଲାଗୁଛି ଜାଗା।
ଏଇଟା ମୁଣ୍ଡ ଉପରୁ।
One eternity later.
ଆରେ ଚାଲ ଚାଲ ସମସ୍ତେ, କୋଉ ପଟେ କୋଉ ପଟେ? ଆରେ ରାସ୍ତା କୋଉ ପଟେ?
ଏଇଟା ସେଠିକି ଆଗ ଚାଲ।
ହଁ, ହଁ, ସବୁ ଦେଖା।
ଦେଖାଯାଉଛି ଆମେ? ହଉ, ବ୍ଲଗରେ ଆମେ ଆସିଲୁ। ବ୍ଲଗରେ ଆମେ ଆସିଗଲୁ।
ଆମ ନାଁଟା କହିବ ନହେଲେ ନାହିଁ।
ନାଁଟା କହିଦିଅ।
Introduce, please introduce
ନା ନା, ସେମିତି କହିହବନି।
My name is Pritish Kumar Jena.
ନା ନା, ମୁଁ କହିବି।
ଆରେ କୁହ ଟିକେ।
My name is Ranjit.
ଓ ଭାଇ, ପୁରା ନାଁଟା ପୁରା ଏମିତି ରଞ୍ଜିତ ଗିରି।
ଗିରି।
ରଣ୍ଡ ରହିଯିବ ନା ରଞ୍ଜିତ।
ରଞ୍ଜିତ, ରଞ୍ଜିତ।
ଆମେ ମାନେ ଯାଉଛୁ ଯାଉଛୁ।
ଆରେ ପୁଅ ମାନେ ଟିକେ ପୁଅ ପିଲାଙ୍କର ତ ଏମିତି କଣ ଚାଲୁଛ?
ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ଝରଣା ପାର କରିବାକୁ।
ଇଆଡ଼େ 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 ଦେଖୁଛୁ।
ଦେଖୁଛୁ, ଏଇ ଦେଖୁଛୁ, ଏଇ ହଉଛି
ସେ ଶୁଣେଇଦବ ପୁଣି।
ଆରେ କଣ ରଞ୍ଜିତ?
ଫଟୋ କେମିତି ଖରାପ ଦେଖାଯାଉଛି।
ଗୋଟେ ଫଟୋ ବାଗ ଅଛି।
ନେଇଯାଅ, କିଛି ଅସୁବିଧା ନାହିଁ।
ହାଇ।
Hello, hi.
କଣ ରହିଲା, କେମିତି ଏକ୍ସପିରିଏନ୍ସ ରହିଲା?
ଭଲ ଥିଲା, ବାକି ଝରଣା ପାଖକୁ ଟିକେ ଯାଇ ହେଲାନି।
ଭଲ, ମତେ ଟୋଟାଲ ଭଲ ଲାଗିଲାନି।
Overall ଠିକ ଅଛି।
ଝରଣା କହିକି ଖାଲି ଜଙ୍ଗଲ ଦେଖେଇଲା, ଆଉ କିଛି ନାହିଁ।
କିଛି ନାହିଁ। ଏଇ ପଥରରେ ଯିଏ ପଡିଗଲା, ଅବଶ୍ୟ ପଡିନି।
ପଡ଼ିକି କୁଆଡ଼େ ଗାୟବ ହେଇଯାଇଥିଲ, ପୁରା ଏରିଆ ଛାଡ଼ିକି ଗାୟବ ପୁରା।
ଠିକ ଠାକ, ଓଭରଅଲ୍ ଠିକ ଅଛି। ପ୍ରୀତିଶ କଣ?
So I was editing the vlog and I thought that I need to share something with you guys. ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଯଦି ଆପଣମାନେ ଦେଓଝର ପ୍ଲାନ୍ କରୁଛନ୍ତି ଯିବାକୁ, ନିଶ୍ଚୟ ଯାଆନ୍ତୁ, କିନ୍ତୁ ଭୋଜି ପ୍ଲିଜ୍ ସେଠି କରିବେନି, କାହିଁକିନା ବହୁତ ଅସୁବିଧା ହେଲା ଆମକୁ, ପାଣି ମିଳିଲାନି। ଆଉ ଯଦି ବି ଯାଉଛନ୍ତି, ତାହେଲେ ନିଜ ପାଣି ବଟଲ୍ସ ନିଜ ସାଙ୍ଗରେ ନେଇକି ଯିବେ, ଇନକ୍ଲୁଡ଼ିଂ ରୋଷେଇ ପାଇଁ ବି ପାଣି ନେଇକି ଯିବାକୁ ପଡ଼ିବ। ରୋଷେଇ ପାଇଁ ବି ସେଠି ପାଣି ଆଭେଲେବୁଲ୍ ନଥିଲା ଆମ ପାଇଁ। ବାକି ଟ୍ୟାଙ୍କ ଫ୍ୟାଙ୍କ ଲଗେଇଥିଲେ, ମୋତେ ଲାଗୁଛି ପାଣି ସରିଯାଇଥିଲା କି କ'ଣ, ଗଡ଼୍ ନୋଜ୍। ଅସୁବିଧା ଫେସ୍ କରିବାକୁ ପଡ଼ିଲା ଆମକୁ। ଏତେ ଲୋକ ଅଛନ୍ତି, ଏତେ କ୍ରାଉଡ଼୍ ଅଛି, ତ ମାନେ କିଛିଟା ତ ଜିନିଷ କମର୍ସିଆଲାଇଜ୍ କର। ମାନେ ସେଇଠି ପୁରା ଏତେ ବଡ଼ ଏରିଆରେ ମାତ୍ର ଗୋଟେ ଦୋକାନ ଥିଲା, ଆଉ ସେଇଠୁ ହିଁ ସମସ୍ତେ କିଣାକିଣି କରୁଥିଲେ। ବାକି କିଛି ଦୋକାନ ବଜାର କିଛି ନାହିଁ। ଯେହେତୁ ଏତେ ଲୋକ ଯାଉଛନ୍ତି, ତ ନିହାତି ଭାବରେ ସେଇଠି ଟିକେ ଖାଇବା ପାଇଁ ସୁବିଧା କି କିଛି ମାନେ ଏମିତି ସ୍ନାକ୍ସ ଟାଇପ୍ର ଖାଇବା ପାଇଁ କି କ'ଣ, ସେତିକି ବି ରହିବା କଥା। କାହିଁକିନା ମୋତେ ଲାଗୁଛି ସେଇଟା ଏବେ ନୂଆ ବୋଧେ କରିଛନ୍ତି ସେ ଜାଗାଟାକୁ ପିକନିକ୍ ସ୍ପଟ୍ ବୋଲି। So another best part about this place is it is a no network area. Obviously ସେଇଠି ବହୁତ ସାରା ଅଛନ୍ତି ହାତୀ। ଆଉ ସନ୍ଧ୍ୟା ପୂର୍ବରୁ ପ୍ଲିଜ୍ ଫେରି ଆସିବେ, କାହିଁକିନା ପୁଣି ହାତୀ ପଳେଇ ଆସିଲେ ଯଦି କାମ ଖତମ। ଓଭରଅଲି ବହୁତ ଭଲ ଜାଗାଟା, ମୁଁ କେବେ ଡିନାଏ କରିବିନି। ଆଣ୍ଡ ଝରଣା ଥିଲା, ସେ ସିନ୍ଟା ଭଲ ଥିଲା। ବାକି ଲୋକ ଏତେ ଯେଉଁ ଅଛନ୍ତି ସେଇଠି ଆଉ କିଛି ଜଣା ପଡ଼ୁନଥିଲା। ଫାଷ୍ଟ ଆମେ ଆକ୍ଚୁଆଲି ସିଂହନାଥ ବୁଲିବାକୁ, ତ ସେଠି ଆମେ ବ୍ରେକ୍ ନେଲୁ। ବ୍ରେକ୍ ନେଇସାରିଲା ପରେ ଆମେ ଦେଓଝର ଡାଇରେକ୍ଟ ପଳେଇଥିଲୁ। ଫାଷ୍ଟ ପଳେଇବେ ଭଟ୍ଟାରିକା, ସେଠି ରୋଷେଇବାସ ସବୁ ଆରେଞ୍ଜ କରିକି ତାପରେ ବୁଲିବାକୁ ଯାଇପାରିବେ। ଟି ବ୍ରିଜ୍ ହେଇଗଲା ଆମର କି ଆମର ଦେଓଝର ୱାଟରଫଲ୍, ଆହୁରି ରାମନାଥ, କ'ଣ କ'ଣ ସବୁ ଅଛି, ଆହୁରି ବହୁତ ପ୍ଲେସ୍ ଅଛି related to Badamba district and, sorry, Cuttack district. And so yeah, that is it for this vlog. Thank you so much for watching and I will see you guys in the next vlog. Bye bye.
ବନେଇବି କୋଉଠି?